Hello everyone, welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କର ଯେଉଁ ଅଛି କେତେ କ'ଣ ସିଟ୍ ରହୁଛି, ଠିକ୍ ଅଛି, କେତେ କ'ଣ ସିଟ୍ ରହୁଛି, ଅଲରେଡ଼ି ଆମେ ତା ବିଷୟରେ ଆଲୋଚନା କରିସାରିଛି। ଆଉ ବିକ୍ରମ ଦେବ ୟୁନିଭର୍ସିଟି ବିଷୟରେ ତ ମୁଁ ନିହାତି ଭାବରେ ଆଲୋଚନା କରିଛି କି ଫାର୍ଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ଥାର୍ଡ଼ ସିଲେକ୍ସନ୍ ଆଉ ସ୍ପଟ୍ ପାଇଁ କେତେ କ'ଣ ସିଟ୍ ରହୁଛି। ତ ଏବେ ଆମେ ଆଲୋଚନା କରିବା ବିକ୍ରମ ଦେବ ୟୁନିଭର୍ସିଟି ଯେଉଁ ରହିଛି କୋରାପୁଟରେ, ତ ସେଇଠି ତୁମମାନଙ୍କର କେତେ ଆଡ଼ମିସନ୍ ଫି ରହୁଛି, ଠିକ୍ ଅଛି, କେତେ ରିଆଡ଼ମିସନ୍ ଫି ରହୁଛି ଆଉ ତୁମମାନଙ୍କର ହଷ୍ଟେଲ ଫି କେତେ କ'ଣ ରହୁଛି, ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଏଇଟା ଦେଖିପାରୁଥିବ, ଏଇଟା ବିକ୍ରମ ଦେବ ୟୁନିଭର୍ସିଟିର ଯେଉଁ ସାଇଟ୍ଟି ହେଲା। ଏଇଠି ତୁମମାନଙ୍କର ସିଟ୍ ଇନଫର୍ମେସନ୍ ବିଷୟରେ ମୁଁ ତୁମମାନଙ୍କୁ କହିଛି, କେତେ କ'ଣ ସିଟ୍ ରହୁଛି ଏ ବିଷୟରେ ଅଲରେଡ଼ି ଆମେ ଜାଣିସାରିଛେ, କେଉଁ ସବଜେକ୍ଟରେ କେତେଟା ସିଟ୍ ରହିଛି ଥାର୍ଡ଼ ଆଉ ସ୍ପଟ୍ ପାଇଁ। ତ ଏବେ ଜାଣିବା, ଏଇଠି ଦେଖିପାରୁଥିବ ଆଡ଼ମିସନ୍ ଫି, ଠିକ୍ ଅଛି। ଆଡ଼ମିସନ୍ ଫି ଯେଉଁ ଅଛି, ଏଇଠି ସବୁ ସବଜେକ୍ଟର ଆଡ଼ମିସନ୍ ଫି ତୁମମାନେ ଜାଣିପାରିବ। ଦେଖିପାରୁଥିବ, ଏଇଟା ନେମ୍, ସବଜେକ୍ଟର ନେମ୍ ରହିଛି ଜେନେରାଲ ବଏଜ୍ ପିଲାମାନଙ୍କର, ଜେନେରାଲ ଗାର୍ଲସ ପିଲାମାନଙ୍କର, SC boys, SC girls, ST boys, SC girls, ST girls। ତ ଏଇଭଳି ଭାବରେ ରହିଛି। ଆମେ ଯଦି ଜାଣିବା, ପ୍ରଥମେ ବଟନୀ ପିଲାମାନଙ୍କ କଥା ମୁଁ ଯଦି କହିବି, ବଟନୀରେ ବଏଜ୍ ପିଲାମାନଙ୍କର ଜେନେରାଲ କାଟାଗୋରୀର 3281 ଟଙ୍କା, ଠିକ୍ ଅଛି, ଆଡ଼ମିସନ୍ ଫି। ତାପରେ ଏଇଟା ଅଛି 3113 ଟଙ୍କା ହେଉଛି ଗାର୍ଲସ ପିଲାମାନଙ୍କ। ସେଇ 3113 SC, ST ଆଉ ସବୁ ବଏଜ୍ ଗାର୍ଲସଙ୍କର ସମାନ ଅଛି। କେମିଷ୍ଟ୍ରି ପିଲାମାନଙ୍କର ସେଇ 3281 ଆଉ 3113 ବା 3113 ହେଉଛି ଅଲଗା କାଟାଗୋରୀ ପିଲାମାନଙ୍କର, ଗାର୍ଲସ ପିଲାମାନଙ୍କ ସହିତ ଅଲଗା କାଟାଗୋରୀ ପିଲାମାନଙ୍କର, ଠିକ୍ ଅଛି। କମର୍ସ ପିଲାମାନଙ୍କର 3155, ତାପରେ 3011 ସେଇ ସେମ୍ ରହିଛି ଗାର୍ଲସ ପିଲାମାନଙ୍କ ସହିତ, SC boys ପିଲାମାନଙ୍କର, SC girls ପିଲାମାନଙ୍କର, ST boys ପିଲାମାନଙ୍କର ଏବଂ ST girls ପିଲାମାନଙ୍କର। ଇକୋନୋମିକ୍ସ କଥା ଯଦି କହିବି, 3155 ଅଛି, ସେଇ ସେମ୍। ଦେଖ, ସେଇ ସେମ୍ ଆମାଉଣ୍ଟ ରହୁଛି ସବୁ ସବଜେକ୍ଟର। ଏଠି ଦେଖିପାରୁଥିବ, ସେଇ ସେମ୍ ଆମାଉଣ୍ଟ ରହୁଛି। ତ ମୁଁ ଏଠି କହିବି, କମ୍ପ୍ୟୁଟର ସାଇନ୍ସ ପିଲାମାନଙ୍କର କେତେ ରହିଛି ଦେଖିପାରୁଛ, 33,281। 33,281 ରହିଛି ବଏଜ୍ ପିଲାମାନଙ୍କ, ଜେନେରାଲ ବଏଜ୍ ପିଲାମାନଙ୍କର, ଆଉ 33,113 ରହିଛି ଜେନେରାଲର ଗାର୍ଲସ ପିଲାମାନଙ୍କର। ସେଇ 33,113 ଆଉ SC, ST, ସବୁ ବଏଜ୍, ସବୁ ଗାର୍ଲସ ପିଲାମାନଙ୍କର ରହିଛି, ଠିକ୍ ଅଛି। ତାପରେ ଏଇଠି ମ୍ୟାଥମେଟିକ୍ସ ପିଲାମାନଙ୍କର 3281 ଅଛି, ସେଇ 3113 ହେଉଛି ଗାର୍ଲସ ପିଲାମାନଙ୍କର, ଏଇଟା ବଏଜ୍ ପିଲାମାନଙ୍କର ହେଲା। ଓଡ଼ିଆ ପିଲାମାନଙ୍କ ଯଦି କହିବି, 3155 ଅଛି, 3155 ଏଇଟା ବଏଜ୍ ପିଲାମାନଙ୍କର, ଆଉ ଗାର୍ଲସ ପିଲାମାନଙ୍କର ଅଛି 3011। ଆଉ SC, ST, girls, boys ସବୁ ପିଲାମାନଙ୍କର ହେଉଛି 3011। ଫିଲୋସଫି ପିଲାମାନଙ୍କର ସେଇ 3155, 3011। ଫିଜିକ୍ସ ପିଲାମାନଙ୍କର 3281 ଆଉ 3113। ପଲିଟିକାଲ ସାଇନ୍ସ ପିଲାମାନଙ୍କର ବି ସେଇ ସେମ୍ ରହିଛି ନା, 3011 ରହିଛି। ତାପରେ ଏଠି ଦେଖିବା, ସୋସିଓଲୋଜି ପିଲାମାନଙ୍କର ସେଇ 3155, 3011 ଗାର୍ଲସ ପିଲାମାନଙ୍କର, ଏଇଟା ବଏଜ୍ ପିଲାମାନଙ୍କର। ଜୁଲୋଜି ପିଲାମାନଙ୍କର କଥା କହି 3281, 3113 ବା 3113। ବୁଝିପାରିଲ? ଏଇଟା ହେଉଛି ବଏଜ୍ ଗାର୍ଲସ ପିଲାମାନଙ୍କର, ସବୁ କାଟାଗୋରୀ ପିଲାମାନଙ୍କର କେତେ କ'ଣ ଆଡ଼ମିସନ୍ ଫି। ଠିକ୍ ସେହିପରି ରିଆଡ଼ମିସନ୍ ଫି ମଧ୍ୟ ରହିବ। ବଟନୀ ପିଲାମାନଙ୍କର ଆଡ଼ମିସନ୍ ଫି କେତେ ଥିଲା? 3281 ଥିଲା, ହେଲା ଆଡ଼ମିସନ୍ ଫି। ରିଆଡ଼ମିସନ୍ ଫି 3016। ଯାହାହେଲେ ବି ରିଆଡ଼ମିସନ୍ଟା ଆଡ଼ମିସନ୍ଠୁ ଟିକେ କମିବ, ହେଲା। 2848 ହେଉଛି ଗାର୍ଲସ ପିଲାମାନଙ୍କର। ଗାର୍ଲସ ପିଲାମାନଙ୍କ ସହିତ SC, ST, SC, ST, girls, boys ସମସ୍ତଙ୍କ ସମାନ ଅଛି। କେବଳ ଜେନେରାଲ ବଏଜ୍ ପିଲାମାନଙ୍କର ସବୁଥିରେ ଟିକେ ଅଧିକ ରହିଛି। କେମିଷ୍ଟ୍ରି ପିଲାମାନଙ୍କ ସେଇ 3016, କିନ୍ତୁ କମର୍ସ ପିଲାଙ୍କର 2892, ଇକୋନୋମିକ୍ସ ପିଲାମାନଙ୍କର 2992, ଠିକ୍ ଅଛି। ସେଇ 2892, ଦେଖ, ସେଇ 2892 ସବୁଠି ରହିଛି, ଇଂଲିଶ ପିଲାମାନଙ୍କର, ହିଷ୍ଟ୍ରି ପିଲାମାନଙ୍କର, ହୋମ୍ ସାଇନ୍ସ ପିଲାମାନଙ୍କର। ମ୍ୟାଥମେଟିକ୍ସ କଥା କହିଲେ, ଏଠି ମ୍ୟାଥମେଟିକ୍ସଙ୍କର 3016 ଅଛି ବଏଜ୍ ପିଲାମାନଙ୍କର, ଗାର୍ଲସ ପିଲାମାନଙ୍କର ଅଛି 2848। ଓଡ଼ିଆ ପିଲାମାନଙ୍କର ଅଛି 2892 ବଏଜ୍ ପିଲାମାନଙ୍କର ଆଉ 2748 ଗାର୍ଲସ ପିଲାମାନଙ୍କର। ଆଉ ସବୁ କାଟାଗୋରୀରେ ଦେଖ ସେମ୍ ଅଛି, ଠିକ୍ ଅଛି। ତାପରେ ଫିଲୋସଫି କଥା ଯଦି କହିବି, 2892, 2748, ଏଇଟା ହେଉଛି ବଏଜ୍, ଏଇଟା ହେଉଛି ଗାର୍ଲସ। ଫିଜିକ୍ସ ପିଲାମାନଙ୍କର 3016, 2848। ପଲିଟିକାଲ ସାଇନ୍ସ ପିଲାମାନଙ୍କର 2892, 2748। ସୋସିଓଲୋଜି ପିଲାମାନଙ୍କର 2892, 2748 ଏବଂ ଜୁଲୋଜି ପିଲାମାନଙ୍କର ରହୁଛି 3016, 2848। ଏଇଟା ହେଉଛି ବଏଜ୍ ପିଲାମାନଙ୍କର, ଏଇଟା ହେଉଛି ଗାର୍ଲସ ପିଲାମାନଙ୍କର। ତ ସେଇ ହିସାବରେ ଦେଖିପାରୁଥିବ, ଏଇଠି ସମସ୍ତଙ୍କର ସେମ୍ ରହିଛି, ହେଲା। ଗାର୍ଲସ ପିଲାମାନଙ୍କର ଯେତିକି ଆମାଉଣ୍ଟ ରହୁଛି, ଯେତିକି ଫି ରହୁଛି, ସେଇ ହିସାବରେ SC ହୁଅନ୍ତୁ ବା ST ହୁଅନ୍ତୁ, ଗାର୍ଲସ ବଏଜ୍ ସମସ୍ତଙ୍କର ସମାନ।
ତ ଏଇଠି ଆମେ ହଷ୍ଟେଲରେ କେତେ କ'ଣ ଫି ତାଙ୍କର ଦେଖିଦେବା, ଯଦି କିଏ ବିକ୍ରମଦେବ ୟୁନିଭର୍ସିଟିରେ ପଢ଼ୁଥିବ, ଠିକ୍ ଅଛି, ବା କେଉଁମାନଙ୍କର ଫାଷ୍ଟ ଆଉ ସେକେଣ୍ଡରେ ଆଡ଼ମିସନ୍ ହେଇଛି, ଆଉ ଯେଉଁମାନେ ଆରମ୍ଭରୁ ମାନେ 23 ହଉ କି 24 ବ୍ୟାଚ୍ରେ ତୁମେମାନେ ତ ନାଁ ଲେଖିବ, କିନ୍ତୁ 23 ହଉ କି 22 ହଉ, ଯେଉଁମାନେ ପଢ଼ିଥିବ ଆଗରୁ, ଯଦି ଭିଡ଼ିଓ ଦେଖିଥିବ ତ ନିହାତି ଭାବରେ କହିବ। ଦେଖ, ଜେନେରାଲ ବଏଜ୍ ମାନଙ୍କର ଷ୍ଟ୍ରେନ୍ଥ ଅଛି 39। ଏଠି ଆଡ଼ମିସନ୍ ଫିଟା କ'ଣ 149 ଦେଖାଉଛି, ଏଇଟା ତ ମୁଁ ଜାଣିନି ପିଲାମାନେ ଠିକ୍ସେ, ସେଥିପାଇଁ କହିଲି ଯେଉଁ ପିଲାମାନେ ବିକ୍ରମଦେବ ୟୁନିଭର୍ସିଟିରେ ଥିବ, ବିକ୍ରମଦେବ ୟୁନିଭର୍ସିଟିର ଯେଉଁ ପିଲାମାନେ ଥିବ, ନିହାତି ଭାବରେ ୟା ଉପରେ କହିବ କି ଏଇଟା କ'ଣ ସତରେ ଆଡ଼ମିସନ୍ ଫି 149 କି? ଷ୍ଟ୍ରେନ୍ଥ ତ 39 ଦେଖାଉଛି, ଆଉ ଜେନେରାଲ ଗାର୍ଲସ ମାନଙ୍କର ଷ୍ଟ୍ରେନ୍ଥ 29 ଦେଖାଉଛି, SC boys ମାନଙ୍କର 12 ଅଛି, ଠିକ୍ ଅଛି। କିନ୍ତୁ ଆଡ଼ମିସନ୍ ଫି ଏଠି ସବୁଥିରେ ଦେଖାଉଛି 149। ଏଇଟା କ'ଣ ଅଲଗା ୟୁନିଭର୍ସିଟିର ଆଡ଼ମିସନ୍ ଫି ଯେତିକି ଦେଖାଉଛି, ମୁଁ ଯଦି ବ୍ରହ୍ମପୁର ୟୁନିଭର୍ସିଟି କଥା କହିବି, 10,000 କେତେ ସମଥିଙ୍ଗ ଥିଲା, ତ ସେତିକି ଆଡ଼ମିସନ୍ ଫି ହିଁ ନେଉଛନ୍ତି। ତ ଏଇଠି ଆଡ଼ମିସନ୍ ଫି 149 ଶୋ କରୁଛି। ଯେଉଁମାନେ ବିକ୍ରମଦେବ ୟୁନିଭର୍ସିଟିରେ ଥିବ, ନିହାତି ଭାବରେ କମେଣ୍ଟ କରିବ ଏଇଟା ଠିକ୍ କି? ଯଦି ଏତିକି ନେଉଥିବେ, ତ ଅଲଗା ପିଲାମାନେ ଯେଉଁମାନେ ଫାର୍ଷ୍ଟ ଇୟର୍ ବା ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ କରିଛନ୍ତି, ସେମାନେ ମଧ୍ୟ ଜାଣିଦେବେ କି ହଁ, ଏତିକି ଆଡ଼ମିସନ୍ ଫି ରହୁଛି, ଠିକ୍ ଅଛି। ଆଉ ଦେଖିପାରୁଥିବ, ଏଇଠି କଟଅଫ୍ ତ ତାଙ୍କର 2023ର ଅପଡ଼େଟ୍ ହେଇଛି, 22ର 24ର ଅପଡ଼େଟ୍ ହେଇନାହିଁ, ଠିକ୍ ଅଛି। ଆଉ ଅଲରେଡ଼ି ମୁଁ କହିସାରିଛି କେତେ କ'ଣ ବିକ୍ରମଦେବ ୟୁନିଭର୍ସିଟିରେ ସିଟ୍ ରହିଛି ଥାର୍ଡ଼ ସିଲେକ୍ସନ୍ ଆଉ ସ୍ପଟ୍ ପାଇଁ, ଠିକ୍ ଅଛି। ଯେଉଁମାନଙ୍କର ସେଇଠି ସିଲେକ୍ଟ ହେଇଛ ଫାଷ୍ଟ ଆଉ ସେକେଣ୍ଡରେ, ଅନେକ ଅନେକ ଶୁଭେଚ୍ଛା। ଆଉ ଯେଉଁମାନେ ପଢ଼ିବାକୁ ଚାହୁଁଛ ଥାର୍ଡ଼ ସିଲେକ୍ସନ୍ରେ, ଭଗବାନ ଦୟାରୁ ତୁମମାନଙ୍କର ସେଇଠୁ ଆସିଯାଉ, ଯଦି ଯେଉଁମାନେ ସେଇଠି ପଢ଼ିବାକୁ ଚାହୁଁଛ, ନହେଲେ ଯଦି ସ୍ପଟ୍ରେ ବି ଆପ୍ଲାଏ କରିବ, ତ ସେଇଠି ତୁମମାନଙ୍କର ହେଇଯାଉ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ପିଲାମାନେ।